ଧନୁଆ ଲଙ୍କା।
ନାଇଁ, ଏ ଲଙ୍କାଟା ଟିକେ ଲାଷ୍ଟିଂ କରିବ, ଫ୍ରେଶ୍ ଅଛି। ଦିଅ, 250 ଦେଇଦିଅ।
କଳା ମଳା ବାଛିକି ପୁରା ରେଡି କରିଛି।
25 ଟଙ୍କା ଭାଇ କହୁଥିଲେ। ହଁ।
ବଡ଼ ସାଇଜ ପିଆଜ।
ହଁ।
ଚୋପା ଫାଟିଗଲେ କଳା ଦେଖାଯାଉଛି, ଛୋଟଟା ବରଂ ଭଲ ରହିବ।
ଓ, ଚୋପା ଫାଟିଗଲେ କଳା ଦେଖାଯାଉଛି ନା?
ଦେଖାଯିବ ଛୋଟ ସାଇଜ ହେଲେ।
ଏଇଟା କାକୁଡ଼ି, ପାଣି କଖାରୁ ନୁହଁ, କାକୁଡ଼ି। ଏ ସୁଶାନ୍ତ କହୁଛି ଏ କାକୁଡ଼ି କି ପାଣି କଖାରୁ। ଆହୁରି 2 ମାସ ଲାଗିବ ନା କ'ଣ? ସେ ନୂଆ ଲଙ୍କା ଆସିଲେ ଯାଇକି ରେଟ୍ ଖସିବ ଆଉ। ଆହୁରି 2 ମାସ ଲାଗିଯିବ ଏଇଖିଣା ଆଉ। ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଟିକେ 1 ନମ୍ବର ମାର୍କେଟ ଏବେ ଯିବା। ମାର୍କେଟରେ କ'ଣ ପରିବା ପତ୍ର କେମିତି ରେଟ୍ ରହିଛି, ସେଟା ଟିକେ ଆଜି ଦେଖିବା। ହାଟରେ ତ ଆସି ପହଞ୍ଚିଗଲେ ଆଉ। ଆସ, ଆଜି ମୋ ସାଙ୍ଗରେ ସୁଶାନ୍ତ ଅଛି। ହାଟ କରିବାକୁ ଆମେ 2 ଜଣ ଆସିଛୁ ଆଜି ଆଉ।
ଷ୍ଟାର୍ଟିଂ।
ଭାଇନା, ପୋଟଳ କେତେ? 40। ଭେଣ୍ଡି 40। ବି 30, 40 ଏମିତି ରହିବ ସବୁ ଆଉ। ଶସ୍ତା ହବ ଯାଇକି ଆଉ କିଛି ଦିନ ଗଲେ, ଟିକେ ମାର୍କେଟରେ ପରିବା ପଡ଼ିଲେ। ସଚିନ୍ଦ୍ରା ନବା। ନାଇଁ ବା, ଚେଞ୍ଜ ନାହିଁ। ସଚିନ୍ଦ୍ରାର ତ 40 ବର୍ଷ ଚାଲିଛି ଆଉ। ସେଇଟା ଚଳିବନି। ବାହାରେ ରଖିଦେଲେ ସେଇଟା ବାସି ହେଇଗଲା ଗଲା ସବୁ। ମାର୍କେଟ ତ ଏଠି ଧୁଆ ଧୁଇ ଚାଲିଛି ଆଉ। ବର୍ତ୍ତମାନ ତ ରେଟ୍ ପ୍ରବଳ ରହିବ ଆଉ। ଆମ୍ବ ଟିକେ ଦେଖିବା, ଆମ୍ବ ଟିକେ ପକେଇଦବା। ଭାଇ, ଆମ୍ବ କେତେ କ'ଣ? ଆମ୍ବ 80 ଟଙ୍କା କିଲୋ। କିଲୋ 80। ଏଇଟା କୋଉ ଆମ୍ବ ବା? ବାଇଗଣ ପଲେଇ, କଲିମି ନା? ଆଉ ସେଇଟା? ହଁ, ଏଇଗୋଟା ବାଇଗଣ ପଲେଇ ହେଇଥିବ, ନିଲମ। ଟିକେ ରହିବ ଆଉ। ବର୍ଷା ଆଇଲା। ହାଟ ବିଶେଷ ତ ଏ ଯୋଉ ବର୍ଷା ହେଇଯାଇଛି, ବିଶେଷ ଦୋକାନୀ ଚାଷୀ ନାହାନ୍ତି ଆଉ।
କାକୁଡ଼ି 10 କିଲୋ ରଖିଛି।
ଏ ଭାଇ, ଏ ଛୁଇଁ କେତେ? ଛୁଇଁ କେତେ? 60 କିଲୋ। ଦିଅ, ଅଧା କିଲୋ ଦିଅ। ରେଟ୍ ତ ବର୍ତ୍ତମାନ ଅଛି, ରେଟ୍ ଖସିନି, ଖସିବ ଆଉ। ରେଟ୍ ଖସିବାକୁ ଟିକେ ଟାଇମ୍ ଲାଗିବ ଯାହା ବି ହେଲେ ଆଉ, ନା କ'ଣ? ଦିଅ ଦିଅ, ପକା।
ଲଙ୍କା।
ଚାଷୀ ତ ବିଶେଷ ନାହାନ୍ତି, ବର୍ଷା ଯେହେତୁ କମ୍ ଅଛନ୍ତି। ଆଉ ଏ ଟମାଟୋ ଟିକେ ଦେଖିବା। ଏ ଟମାଟୋ ଏଇଠି। ଭାଇ, ଟମାଟୋ କେତେ କିଲୋ? 140 ନା 140। ନାକୁ ପୋଛିକି ପୁରା କାଚ ବାକ୍ସରେ ରଖିବା କଥା। ଆଉ ଏ ଜିନିଷ ସେମିତି ଆଉ ନା। ଆଉ ଟମାଟୋ ରେଟ୍ ଏକା ପ୍ରବଳ ଆଉ ତା ଯୋଗୁଁ ଟିକେ ଚାଷୀ ନାହାନ୍ତି ଆଉ ମାର୍କେଟ ଟିକେ ଖାଲି ଖାଲି ଲାଗୁଛି ହାଟ। ଆଉ ଇଏ ଭାଇ, ଇଏ ଟମାଟୋ କେତେ କ'ଣ?
140 ଛୋଟଟା, ଏ ବଡ଼ ଯାକ 150।
ଏଇଟା 150। ଟମାଟୋ ଖାଲି ଟିକେ ଦେଖିଦେବା କଥା। ଆଉ ମୁଣ୍ଡରେ ମୁଣ୍ଡିଆଟେ ମାରିଦିଅ, ମୁଣ୍ଡିଆଟେ ମାରିଦିଅ। ହଁ, ମୁଣ୍ଡ ଟିକେ, ହଁ, ମୁଣ୍ଡ ଟିକେ ମାରିକିରି ଥୋଇବ ନା ଆଉ। ଭାଇ, ପୋଟଳ କ'ଣ କେତେ?
40 ଟଙ୍କା।
40 ଟଙ୍କା। ଇଏ ଅଧା କିଲୋ ଦିଅ। ସୁଶାନ୍ତ, ଅଧା କିଲୋ ପୋଟଳ ବାଛିଲ, ଭଲ ପୋଟଳ ଦେଖି।
ତମର ଇଏ କେତେ? କେତେ ମତେ ଦେଖିଲେ ନା?
ଲଗେଇଲ। ଏ ହାଫ କିଲୋ ଦିଅ। କ'ଣ ଆଉ ପରିବା ରେଟ୍ କ'ଣ କେବେ ଆଉ କ'ଣ ଖସିବ? ନୂଆ ପରିବା, ନୂଆ ମାନେ ନୂଆ ପରିବା କେବେ କ'ଣ ପଡ଼ିବ ମାର୍କେଟରେ? ଏ ମାସଟା ରେଟ୍ ରହିବ ନା? ଏ ମାସଟା ଗଲେ ନୂଆ ପରିବା ପଡ଼ିଗଲେ ସେ ଟିକେ ଡାଉନ୍ ହବ।
ଆପଣଙ୍କ ବାରିରେ ଯୋଉ ପାତୁରା ଗଛ ଅଛି, ଲଗେଇଦେବେ, ଆଉ ଆଣି ଆସିକି କିଣିବାକୁ ଖାଇଲେ।
ସିଏ ତ ଅଲଗା ନାଇଁ, ଚାଷୀଙ୍କ କଥା କହୁଛି। ଚାଷୀ।
ଆଉ ଧନ ଆଇଲେ।
ଚାଷୀ ହଁ, ଚାଷୀ ପଟରେ ନୂଆ ଭେରାଇଟି ମାଲ ସବୁ ମାସ ଭିତରେ ପଡ଼ିଯିବ। ପଡ଼ିଗଲେ ଆଡ଼େ ଟିକେ ଡାଉନ୍ ହବ ନା, ରେଟ୍ ଟିକେ ଡାଉନ୍ ହବ ନା? ହଁ, ହଉ। ଭାଇ ତ ବସିକି ତାଙ୍କର ବେପାର କରୁଛନ୍ତି। ଆଉ ଭାଇ, ଛୁଇଁ କେତେ କ'ଣ ଅଛି? ଛୁଇଁ 60। ଛୁଇଁ ଭଲ ଲାଗିବ କି ନାହିଁ କେଜାଣି। ଦେଶୀ ଛୁଇଁ। ହଁ, ଆଗକୁ ଆଇଲେ ଦେଖିବା ଚାଲ। କୁନ୍ଦୁରି କେତେ ଭାଇ?
20 ଟଙ୍କା କିଲୋ।
କିଲୋ 20। ଆଚ୍ଛା, ନେଇଯିବା ଅଧା କିଲୋ। ଅଧା କିଲୋ ଦିଅ। ଦବ ନା ତମେ ଦିଅ। ଦିଅ ଦିଅ, ଆମର ବିଶ୍ୱାସ ଅଛି ଭାଇ, ଭଲ ଜିନିଷ ଦେବେ ବୋଲି ଆମର ସେ ବିଶ୍ୱାସ ଅଛି। ତମ ହାତରେ ଦିଅ।
ପୋଟଳ।
ଯାହା ମୁଁ ଦେଖିଲି ଭାଇ, କୁନ୍ଦୁରିଟା କେବଳ ଶସ୍ତା ଅଛି ବୋଧେ, ଆଉ କିଛି ଶସ୍ତା ତ ନାହିଁ। ଆଉ ସେପଟେ ଟମାଟର ତ ସିଏ ସୁନା, ସିଏ କାଚ ବାକ୍ସ ଭିତରେ ରହିକିରି ସେ ସୁନା ଦୋକାନରେ ଯେମିତି ଓଜନ ହୁଏନି, ସେ ସେମିତି ଓଜନ ହବ। ଆଉ ଆଗକୁ ଯିବା ଆଉ ଦେଖିବା। ଆଉ ବାଇଗଣ କେତେ ଅଛି? 40। ପରିବା ରେଟ୍ ଶୁଣି ତ ମୁଣ୍ଡ ବୁଲେଇ ଦଉଛ ଆଉ। ଭାଇ, ଏ କଦଳୀ କେତେ କ'ଣ? ହଁ, 10 ଟଙ୍କା ଗୋଟା।
ନାଇଁ, କଦଳୀ ରେଟ୍ ଅଛି ଏଇଖା। ଆଉ ଏ କଳା ବାଇଗଣ କେତେ? ହଁ, 50।
50 ଟଙ୍କା।
ବର୍ଷା ଯେହେତୁ ଟିକେ ଚାଷୀ ବର୍ତ୍ତମାନ କମ ଅଛି, ଆଡ଼େ ଏପଟେ ଭିତର ଆଡ଼କୁ ଟିକେ ବସୁଛନ୍ତି ନା। ଏଇ ସେ ଫୁଲ ଦୋକାନ।
ସାରୁଟା ରେଡ଼ି ହେଇଛି।
ସାରୁମୁଣ୍ଡା।
ସାରୁମୁଣ୍ଡା। ସାରୁରେ ଖାଲି ଚୁଙ୍ଗୁଡ଼ି ଟିକେ ପଡ଼ିବ, ଘାଣ୍ଟଟାରେ ଖାଲି। ଶ୍ରାବଣ ମାସ ଯେହେତୁ ତ କିଛି କରିହେବନି।
ପୁରା ବଢିଆ ଇଏ ଥୁଆ ହେଇଛି କ୍ୟାରଟ। ଇଏ ଭାଇ ତମରି କଖାରୁ ହରିକା?
ନାହିଁ।
ନାହାନ୍ତି।
ଆଚ୍ଛା, ଦୋକାନ ନାହାନ୍ତି।
ସେ ନାହାନ୍ତି ଆଉ।
ନେଇକି ଗୋଟେ ବ୍ୟାଗରେ ପୁରେଇ ଚାଲିଗଲା କହିଲା।
ନାଇଁ, ସିଏ ଭାଇ ବସିଛନ୍ତି, ସିଏ ଦେଖିବେନି। ଏ ଗାଜର ଗୁଡାକ ବଢିଆ ହେଇଛି, ପୁରା କଲରଫୁଲ ଆଉ।
ଗାଡ଼ି ଯିବା।
କଖାରୁ ଭାଇ ଶୋଇ ପଡ଼ିଛନ୍ତି। ଏଇ ହେଇପଟୁ ସେଇପଟକୁ ଟିକେ ଯିବା।
ଲୋଡ କରିଦେଇକି ଯାଇଛନ୍ତି।
ଭାଇ, କାକୁଡ଼ି କେତେ?
40 ଟଙ୍କା କିଲୋ।
ଅଧା କିଲୋ ନେଇଯିବ ଆଉ। ହଁ, ଅଧା କିଲୋ ନେଇଯିବ, ଅଧା ଆଉ।
ପୁରା ଛୋଟ କରିଦେଉଛନ୍ତି। ଟିକେ ବାଛିବେ ଯୋଉଟା ଭଲ ଲାଗିବ, ମିଠା ମିଠା ଟେଷ୍ଟ ଲାଗିବ, ଟେଷ୍ଟ ବାଲା କାକୁଡ଼ି ଦିଅ।
ତମକୁ ମହନା ମାଲ ଦିଆଯାଉଛି, ଧର ଅଧ କିଲୋ ବେଶୀ ହବ ସେ ନା କିଲେ?
ଏଇଟା ବଟା କାଟିଦିଅ, ଛୋଟ ବାଲା ପକାଅ।
ତାହେଲେ ଆପଣଙ୍କ ତ ବହିନି।
ବହିନି।
ଆଉ ବହିନି ହେଇଛି, ବ୍ରାହ୍ମଣ ଲୋକଠୁ ବହିନି ହେଲାଣି। ଆଜି ନଙ୍ଘା ବେପାର ହବ ତମର ଆଉ। ରେଡି ଆଉ।
ଶ୍ରୀରାମ ପ୍ରଭୁ ବଜରଙ୍ଗବଲି ଭାଇ।
ଭଲ ଦିନ ଭଲ ଲୋକ ବହିନି ହେଲା ହେଇଗଲା।
ଆରେ ସିଏ ମୋତେ ମୁଁ ଫୋନ୍ କଲି, ତା ଡ୍ରାଇଭର କହିଲା ହଁ
ଏଇଟା କାକୁଡ଼ି, ପାଣି କଖାରୁ ନୁହଁ, କାକୁଡ଼ି। ଏ ସୁଶାନ୍ତ କହୁଛି ଏ କାକୁଡ଼ି କି ପାଣି କଖାରୁ। ସେ ଟିକେ ବଡ଼ ସାଇଜ ଅଛି ଆଉ, ସେଇଥିପାଇଁ ପାଣି କଖାରୁ ଭଳିଆ ଦେଖାଯାଉଛି, ଧଳା ଦେଖାଯାଉଛି ତ।
ଗୋଟାଏ ଖାଇଲେ ସକାଳ ଭାତକୁ ପୁରା ପୁରା ଟମାଟୋ ହେଇଛି।
ବଡ଼ ବଡ଼ ଅଛି ଆଉ। ବନ୍ଧା କେତେ ଅଛି? କିଲୋ 40। ହଁ, ଆସ ସେପଟକୁ ଯିବା।
ଦୋକାନ ସବୁ ଦୋକାନ ସବୁ ଥିବ, ଏକାଥରେ ନେଇଚାଲ।
ନା, ହାଟ ବାଟ କରିବ ଟିକେ ଶିଖିବ ନା ଆଉ। ଫାଷ୍ଟ ଟାଇମ୍ କହୁଛ, ଫାଷ୍ଟ ଟାଇମ୍ ଆଇଛ, ଆସିବ ନା ଆଉ। ହାଟ କରିକି ଟିକେ ଶିଖିବ ନା ଆଉ, ହାଟ ବାଟ କରିବାଟା ଶିଖିବ ନା ଆଉ।
ଜଣା ନାହିଁ ଆଜି ଆପଣ ବସି ଦେଖୁଛି କେମିତି କଣ ସବୁ ଦେଖୁଛି ଆଜି ହାଟ କେମିତି କଣ କରାଯାଉଛି, କେମିତି କଣ ସିଷ୍ଟମ୍ ସବୁ ଜାଣୁଛି।
ଆଳୁ ଦେଖୁଛନ୍ତି, ଗଦାଦେରି ଆମର ହେଇଛି ବସ୍ତା। ଭାଇ, ଇଏ କଖାରୁ କେତେ କିଲୋ? ଆଁ, କିଲୋ 20। ଆଉ ଗୋଟେ କିଲୋଟେ ଦେଲ।
ଗୋଟିକିଆ।
ଗୋଟିକିଆ କେତେ?
20 ଟଙ୍କା କେଜି ବା, 1.5 କିଲୋ।
ଯାହା ହବ ଓଜନ ହିସାବରେ ନା କହୁଛ? ଗୋଟେ ଛୋଟିଆଟେ ଦେଖି ପକେଇଲ।
ଗୋଟେ ଭଲ ଦେଖି ଗୋଟେ ପକେଇ ଦିଅ ସାର୍ ଗୋଟେ।
କିଲୋ 700।
କିଲୋ 700।
34 ଟଙ୍କା ହଉଛି। ଆଉ ଦେଇଦିଅ, ଦିଅ।
କଖାରୁ ହେଇଗଲା।
ଆଉ କଖାରୁ ହେଇଗଲା। ଆଉ ସାଢ଼େ ଗୋଟେ ଦୁଇଟା ଆଇଟମ୍ ଦେଖିକି ପଳେଇବା। ରେଟ୍ ତ ପ୍ରବଳ ଅଛି। କ'ଣ ଭେଣ୍ଡି?
ପୋଇ, ପୋଇ।
ଭେଣ୍ଡି କେତେ ଅଛି ଭାଇ? 40। ଭେଣ୍ଡି ଅଧା କିଲୋ ନେବା ଆଉ ଆଙ୍କୁ ଦେଇଦିଆ। ମାନେ ଏଇଟା ଭେଣ୍ଡି ଫାଷ୍ଟ ଫଳ ନା, ନୂଆ ଫଳ ହିସାବରେ ଟିକେ ବଡ଼ ବଡ଼ ଫଳ ରହୁଛି ଆଉ ନା।
କଟିଗଲେ 8-10 ଦିନ ଛୋଟ ହେଇଯିବ।
ହଁ, ମୁଁ ତ ସେଇଆ କହୁଛି, ଛୋଟ ଭେଣ୍ଡି ଯୋଉ ପଶିଗଲା।
ମାନେ 2-3 ଥର ତୋଳା ସରିଲେ ଛୋଟ ଆସିଯିବ ତାପରେ।
ଫାଷ୍ଟଟା ଗଛଟା ପୁରା ସବୁବେଳେ ପୁରା
ଅଛି, ହଁ।
ଆଉ କେତେ ଖଣ୍ଡ ରହୁଛି କିଲୋ ଭେଣ୍ଡି? ନାଇଁ ବା, ରେଟ୍?
ରେଟ୍ କ'ଣ?
40 ଟଙ୍କା ରେଟ୍ ତ ବର୍ତ୍ତମାନ ଟିକେ ପରିବା ରହୁଛି ଆଉ।
ଲଙ୍କା ଟିକେ ଦେଖିବା। ଇଏ ଭାଇ କୁଆଡ଼େ ଗଲେ ଭାଇ?
ସେ ଭାଇ ପାଇଁକିନା ମୁଁ ବି ଅପେକ୍ଷା କରିଛି।
ଏ ଲଙ୍କା ଟିକେ ନେବା ଆମ। ଏ ଭାଇଙ୍କର ଆମର ଖାଲି ଲଙ୍କା, ଲେମ୍ବୁ, ଏ ରସୁଣ ଫସୁଣ ଟିକେ ରଖନ୍ତି। ତାଙ୍କ ଭାଇଙ୍କର ଆମର କଲରଫୁଲ୍ ଦୋକାନ। ଲଙ୍କା ତ ଏଇଖିଣା ପ୍ରବଳ ରେଟ୍ ଆଉ ନା, ଲଙ୍କା ପ୍ରବଳ ରେଟ୍, ଖସିବ କଣ? ଫଳ ଆସିଲେ ଆଉ। ହଁ, ନାଇଁ, ବର୍ତ୍ତମାନ ଟିକେ ସର୍ଟ ଥବ ବୋଲିକି ଫଳ ଯଦି ସପ୍ଲାଏ ଜୋରିଆ ହେଲା, ରେଟ୍ ଖସିବ ଆଉ। ବର୍ତ୍ତମାନ ଟିକେ ସର୍ଟେଜ ବୋଲିକି ରେଟ୍ ଅଛି ନା ଆଉ। ଟିକେ ନବା। ଲଙ୍କା ଶହ କେତେ ଅଛି? ସେଲ୍ସ ଲଙ୍କା 100 ଆଉ ଦେଇଦିଅ, 100 ଦେଇଦିଅ। ସେଇ ଲଙ୍କାଟା ଦିଅ। ଏବେ କ'ଣ ରେଟ୍ ଖସିବ?
ଆମଦାନୀ ନାହିଁ।
ହଁ।
ଆମଦାନୀ ନାହିଁ।
ଆମଦାନୀ ବର୍ତ୍ତମାନ ନାହିଁ। ନୂଆ ଫଳ ଆସିଲେ ଯାଇକି ଖସିବ ନାଇଁ କି? ନୂଆ ଫଳ କେବେ କ'ଣ ପଡ଼ିବ ହାଟରେ?
ସିଏ ଆସିଲେ ଆସି ଯାଇକି ଆଉ 2 ମାସ ପରେ।
ଆହୁରି 2 ମାସ ଲାଗିବ ନା କ'ଣ? ସେ ନୂଆ ଲଙ୍କା ଆସିଲେ ଯାଇକି ରେଟ୍ ଖସିବ ଆଉ। ଆହୁରି 2 ମାସ ଲାଗିଯିବ ଏଇଖିଣା ଆଉ। ଆସ। ଆଳୁ କେତେ ଅଛି ଭାଇନା? 20 ଟଙ୍କା ଦିଅ ଆଳୁ 2 କିଲୋ। ସୁଶାନ୍ତ, ବାଛିଲ ଭଲ ଆଳୁ, ସାଇଜ ଆଳୁ ଦେଖି ବାଛ। ଏଠି ପିଆଜ ଅଛି। ପିଆଜ କେତେ ଅଛି? 25। ଭଲ ସାଇଜ ପିଆଜ ଅଛି ଆଉ।
ଏ ପିଆଜ ଏଇନେ ଭଲ ଆସୁଛି, ବଡ଼ ସାଇଜ ଖାଲି ଚୋପା ଫାଟିଗଲେ କଳା ଦେଖାଯାଉଛି।
ହଁ।
ବଡ଼ ସାଇଜ ପିଆଜ ଚୋପା ଫାଟିଗଲେ କଳା ଦେଖାଯାଉଛି, ଛୋଟଟା ବରଂ ଭଲ ରହିବ।
ଓ, ଚୋପା ଫାଟିଗଲେ କଳା ଦେଖାଯାଉଛି ନା?
ଦେଖାଯିବ। ଛୋଟ ସାଇଜ ହେଲେ ମାନେ ଘରେ ପାଇଁ ଭଲ, କେବଳ ବଡ଼ ସାଇଜ ହୋଟେଲ ପାଇଁ ଭଲ କିମ୍ବା ଭୋଜି ଫୋଜି ପାଇଁ ଭଲ। ଇଏ ଘରେ ପାଇଁ ଇଏ ପିଆଜଟା ସବୁ ବେଟର।
ଘରେ ପାଇଁ ଭଲ। ବଡ଼ ପିଆଜ ଚୋପା ଛାଡ଼ିଲା ମାତ୍ରେ କଳା ଦେଖାଯିବ ଭିତରେ, ହାତ ଫାତ କଳା ହେଇଯିବ ବା।
ନାଇଁ, ହାତ ତ କଳା ହବ, କିନ୍ତୁ ଚୋପା ଫାଟିଗଲେ କଳା ଦେଖାଯିବ।
କଳା ହେଇଯିବ, ହଁ।
ଇଏ ପିଆଜ କିଛି ହବନି। ଏ ପିଆଜ ଯେମିତି ଦେଖୁଛୁ ସେମିତି।
ନାଇଁ, ଏଇ ପିଆଜ ସାଇଜ ପିଆଜ ଭଲ ଅଛି।
ଘରେ ମନେକର କାଟିଦେଲ, ଇଏ ପିଆଜ ନଷ୍ଟ ହବାର ନାହିଁ, ଯେତିକି ଦରକାର ସେତିକି।
କାଟିଲେ ବି ନଷ୍ଟ ହବାର ନାହିଁ ନା?
ଧର ଘରେ ଗୋଟେ ଗୋଟେ ପିଆଜ ଦରକାର।
ହଁ ବା, ପିଆଜ ଗନ୍ଧ ହେଇଯିବ କାଟିଲେ।
ବଡ଼ ପିଆଜ କାଟିକି ରଖିହବନି। ନାଇଁ, କାଟିକି ରଖନ୍ତିନି, ରଖିଲେ ଏଇଟା ଖରାପ।
ରଖିଲେ ଖରାପ ହେଇଯିବ, ହଁ।
ଯାହା ଯେତିକି ଦରକାର ସେ ସେତିକି କାଟିବ, ଗଲା କାଟି, ଏଥିରେ ନଷ୍ଟ ହବାର ନାହିଁ। ଛୋଟ ପିଆଜ ନଷ୍ଟ ହବନି।
ଛୋଟ ପିଆଜ ତ ଖାଇ ହେଇଯିବ ଆଉ ଗଲା, ଯେତିକି ଦରକାର ଖାଇଦେଲ।
ଯେତିକି ଦରକାର ସେ ସେତିକି କାଟିବ ଆଉ।
ଆଉ ବାଇଚାନ୍ସ ଟିକେ ରହିଲା, ସେ ବି ଖରାପ ହବାର ନାହିଁ।
ନା, ଖରାପ ରହିଲେ ଖରାପ, ରହିଲେ ଖରାପ ମାନେ କଣ ତ ଖାଆନ୍ତି।
ବେଶୀ ସମୟ ରହିଲେ ଖାଆନ୍ତିନି ଆଉ।
ଗୋଟା ଜିନିଷଟା ରଖନ୍ତିନି ପିଆଜ।
ରଖନ୍ତିନି, ହଁ।
ଆଳୁ 2 କିଲୋ।
ହଁ, ଆଳୁ 2 କିଲୋ। 40 ହେଲା।
ରେଟ୍ କଣ ଠିକ ଅଛି, କେତେ କଣ ରେଟ୍ ବିକା ହଉଛି ଠିକ ମାନେ ପିଆଜ ଏଇନେ ଭାରି ଟେନସନ, ପିଆଜ ବଡ଼ ପିଆଜ ବି ସଢା ହଉଛି।
ସେଇଟା କିଣାକୁ ନେଇକି ବିକାଟା ଆଉ।
କିଣି ପାରିବା।
କିଣାକୁ ନେଇକି ବିକାଟା ଆଉ, କିଣା ରେଟ୍ ଯାହା ରହିବ ସେଇ ଅନୁସାରେ ବିକାଟା ହବ ଆଉ।
ମୁଁ ମୋର ଆମେ ମେନ୍ କଥା କଣ, ଜିନିଷଟା ଜାଣୁଛୁ କେତେ କିଲୋ ବିକିଲେ କେତେ ଲାଭ ହବ କି ଲସ୍ ହବ। ଧର ଜିନିଷ ଖରାପ ହେଲା, ଏକା ଦିନ ଛାଡ଼ିଦବ, ଲସ୍ ହବ କଣ ଛାଡ଼ିଦବ।
ସାରିଦବ। ଜିନିଷ ତ ଭଲ, ହଁ।
ଆଉ ପିଆଜ ଏଇନେ ଏମିତି ଅଛି, ଆଗକୁ ବନ୍ୟା ଫନ୍ୟା ପାଣି ଛାଡୁଛନ୍ତି, କଣ ହବ କଣ ନାହିଁ କିଛି କିଛି। ଏଇ ଟମାଟୋ କଣ ହେଲା, ଟମାଟୋ ମଝିରେ ଶସ୍ତା ହେଇଥିଲା, ପୁଣି ସଡନ ପୁଣି ଉଠା।
ପୁଣି ସଡନ ବଢିଗଲା ବା ଟମାଟୋ।
ବଢିଗଲା।
ଆଉ ଲଙ୍କା ତ ତାପରେ ତାକୁ ତ କୁହ ନାହିଁ।
ବଢିବ କାହିଁକି, ଏ ଯୋଉ ପାଣି ଫାଣି ହବ, କଞ୍ଚା ପରିବା ବଢିବ।
ସୁଶାନ୍ତ, ଆଉ କଣ ନବା କୁହ? ପ୍ରବଳ ତ ରେଟ୍, ଆଉ କଣ ନବ?
ବାଇଗଣଟା ରହିଲା ଆଉ।
ବାଇଗଣ ତ
ବାଇଗଣଟା ତ ଆକାଶ ଦର ସାର୍ ଅଛି।
ଭାଇନା, ବାଇଗଣ କେତେ? 40 ଟଙ୍କା। ଆଉ ଦିଅ, ହାଫ୍ କେଜି ଦିଅ ଗୋଟେ ଦିଅ। ସୁଶାନ୍ତ, କଷି ବାଇଗଣ ଦେଖିକି ବାଛିଲ।
ସବୁ ଜାଗା ତାର ସବୁ ଇଏ ହେଇଗଲାଣି।
ଏଜ୍ କଣ ହବ? ଏଜ୍ ହେଇନଥିବ ଆମ। ଆରେ ତାକୁ ଟିକେ ଚିପିକି ଦେଖ, ନରମ ଯୋଉଟା ଲାଗୁଥିବ ସେଇଗୁଟା ପକା। ଖାଲି ମାଉଁସ ନା କଣ, ଜମା କଣ୍ଟା ନାହିଁ, ଖାଲି ମାଉଁସ।
ଆଗକୁ ଖସିଯିବ ନା, ମାଲ ପଡ଼ିଲେ ଧୀରେ ଧୀରେ ଖସିଯିବ ଆଉ।
ଖସିଲା ରେଟ୍ ନା, ଆଣିଥିଲୁ 100 ଟଙ୍କା ହେଇଥିଲା।
ହଁ ବା, ନାଇଁ, 100 ଟଙ୍କା ହେଇଥିଲା, ଖସିଗଲାଣି କେତେ, ଆହୁରି ଖସିବ।
ଅଧ କିଲୋ ଯିବ ନା?
ହଁ, ଅଧ କିଲୋ।
ଆଉ ପଡ଼ିବ।
ନୂଆ ମାଲ ପଡ଼ିଲେ ଖସିବ ସେ।
ହେଇଗଲା, ବାଇଗଣ ବି କମ୍ପ୍ଲିଟ୍।
ହୁଁ। ଏଇ ଇଏ ତ ପୁରା ଗୋଲ୍ଡ ଆଉ।
ଗାଜର 25 କିଲୋ। ଧାନ ଧନ ଲଙ୍କା।
ନାଇଁ, ଏ ଲଙ୍କାଟା ଟିକେ ଲାଷ୍ଟିଂ କରିବ, ଫ୍ରେଶ ଅଛି। ଦିଅ, 250 ଦେଇଦିଅ।
କଳା ମଳା ବାଛିକି ପୁରା ରେଡି କରିଛି।
25 ଟଙ୍କା ଭାଇ କହୁଥିଲେ, 20 ଟଙ୍କା
ଦିଅ।
ରଖିବେ ଆଉ। ଏଟା ଟିକେ ଫ୍ରେଶ ଅଛି, କେତେ ଗ୍ରୀନ୍ ଦେଖାଯାଉଛି। ହଉ ଭାଇ, ରେଡି। ହଁ, ଚାଲ ଚାଲ ଚାଲ। ହଁ।
କ୍ୟାପ୍ସିକମ୍ ନେବ?
କ୍ୟାପ୍ସିକମ୍ ନାଇଁ, କ୍ୟାପ୍ସିକମ୍ କ'ଣ ହବ ଆଜ୍ଞା? କ୍ୟାପ୍ସିକମ୍ ନବା ନା ତ ଆଗରେ ଦେଖିବା। ଏ ହଉଛି 1 ନମ୍ବର ହାଟର ଦୃଶ୍ୟ। ଟିକେ ବେପାରୀ ଟିକେ ଆଜି କମ୍ ଅଛନ୍ତି, ବର୍ଷା ଫର୍ଷା ହଉଛି ନା କ'ଣ ଭାଇ? ଭାଇଙ୍କର ଛତା ଗଳି ପଇଲା, ଭାଇର ଛତା ଗଳି ପଇଲା। ହାଟ ତ ଏବେ ସରିଲା, ଏବେ ଘରକୁ ଯିବା। ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର, ଲାଇକ୍ ଆଉ ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।